ବରୀରେ ଦୁଇ ଦୁଇ ଜଣ ବିଜେଡ଼ିର ନେତୃତ୍ୱ ନେଉଥିବା ବେଳେ ପୁଣି ଆଉ ଜଣେ ଏଣ୍ଟ୍ରି ମାରିବାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଦଳରେ ନଥାଇ ଦଳୀୟ କର୍ମୀ ସମାବେଶ ଆୟୋଜନକୁ ନେଇ ଯାଜପୁର ବରୀରେ ଚର୍ଚ୍ଚା। ଏକଦା ବିଜୁ ଜନତା ଦଳରେ ସର୍ବେସର୍ବା ତଥା ବିଧାୟକ ଦେବାଶିଷ ନାୟକଙ୍କ ଡାହାଣ ହାତ କୁହାଯାଉଥିବା ଶେଖ ସଫିକ ଉଦ୍ଦିନ ଓରଫ ଟାଲିଙ୍କ ପକ୍ଷରୁ ଆୟୋଜିତ ଶାରଦୀୟ ବନ୍ଧୁ ମିଳନରେ ଅନେକ ବିଜୁ ଜନତା ଦଳର କର୍ମୀ ଓ ନେତା ଯୋଗ ଦେଇଥିଲେ। ଖୋଦ୍ ଟାଲି ଦଳରୁ ପୂର୍ବରୁ ବହିଷ୍କୃତ ହୋଇଥିଲେ ବି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଫଟୋ ମାରି ଆଗାମୀ ନିର୍ବାଚନରେ ବିଜେଡି ପାଇଁ କାମ କରିବେ ବୋଲି ଘୋଷଣା କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଟାଲି ଏକଦା ବିଧାୟକ ଦେବାଶିଷଙ୍କ ଅତି ଖାସ୍ ଥିଲେ, ସେ ଦେବାଶିଷଙ୍କୁ ଜଣେ ବାଚାଳ ବୋଲି ଆଖ୍ୟା ଦେବା ଘଟଣା ଏବେ ଚର୍ଚ୍ଚା ଜୋର ଧରିଛି। ଟାଲିଙ୍କ ଏଭଳି ଆଭିମୁଖ୍ୟ ବିଜେଡିକୁ ସେ ଫେରିବା ନେଇ ରାସ୍ତା ସୃଷ୍ଟି ହୋଇଛି ଓ ଏହା ପଛରେ ପ୍ରଣବ ପ୍ରକାଶଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ସେପଟେ ଟାଲିଙ୍କ ପ୍ରତି ସମର୍ଥନ ଧୀରେ ଧୀରେ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଥିବା ବେଳେ ଆଗକୁ କ'ଣ ହେବାକୁ ଯାଉଛି ରାଜନୈତିକ ସ୍ଥିତି ତା ଉପରେ ରହିଛି। ସେପଟେ ଟାଲିଙ୍କ ପ୍ରତି ସମର୍ଥନ ଧୀରେ ଧୀରେ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଥିବା ବେଳେ ଆଗକୁ କ'ଣ ହେବାକୁ ଯାଉଛି ରାଜନୈତିକ ସ୍ଥିତି ତା ଉପରେ ରହିଛି ସମସ୍ତଙ୍କ ନଜର।
ହେଉଛି ବରୀରେ ବିଜୁ ଜନତା ଦଳ ତ ଅଛି, କିନ୍ତୁ ସଂଗଠନ ଧୀରେ ଧୀରେ ଦୁର୍ବଳ ହେଇଯାଉଛି। ଏଠି ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନେ ନିଜ ନିଜର ପରାକାଷ୍ଠା ଏବଂ ନିଜର ପ୍ରତିଷ୍ଠା ଏବଂ ନିଜର ବିକାଶରେ ଲାଗି ପଡ଼ିଛନ୍ତି। ସେମାନେ ନିଜର ଆତ୍ମଗର୍ବ, ଅହଙ୍କାର ମନୋଭାବ ପାଇଁ ଆମର ଯେଉଁ ସାଧାରଣ କର୍ମୀମାନେ ମୁହଁ ଫେରି ନେଇଯାଉଛନ୍ତି। ସେମାନଙ୍କୁ ଗୋଟେ ସୂତ୍ରରେ ବାନ୍ଧି ରଖିକି ପୁଣି ପୁରୁଣା ବିଜୁ ଜନତା ଦଳକୁ ଗୋଟେ ଷ୍ଟ୍ରଙ୍ଗ, ଦୃଢ଼ ବିଜୁ ଜନତା ଦଳ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ବରୀ ପାଇଁ, ଯେଉଁ ତାଙ୍କର ଯେଉଁ ଆଗରୁ ଇଏ ମାନେ ଶ୍ରଦ୍ଧା ଅଛି, ତାକୁ ପୁଣି କାୟମ କରିବା ଏବଂ ବରୀର ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆମର ଏକ ପ୍ରୟାସ। ନାଇଁ, ଆମେ ବରୀ ବିଧାୟକ କାହାରି ବିରୁଦ୍ଧରେ ମୁଁ କହୁନାହିଁ। ଏଇଟା ଆମକୁ ଭଲ ପାଉଥିବା ଲୋକମାନେ ଏଠିକି ଆସିଛନ୍ତି, ଯେଉଁମାନେ ମାନେ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଆମକୁ ଭଲ ପାଆନ୍ତି, ଆମର ଆଚରଣ ଉଚ୍ଚାରଣକୁ ଭଲ ପାଆନ୍ତି, ସେଇମାନେ ଆସିଛନ୍ତି। ଏମାନଙ୍କୁ ଆମେ ମୋଟିଭେଟ୍ କରିକି ଆଣିନୁ। ସେମାନେ ନିଜ ଇଚ୍ଛାରେ ଆସିଛନ୍ତି, ଶ୍ରଦ୍ଧାର ସହିତ ଆସିଛନ୍ତି ଦୁର୍ଗାଙ୍କର ଉତ୍ସବ ଏବଂ ଶାରଦୀୟ ବନ୍ଧୁ ମିଳନକୁ ପାଳିବା ପାଇଁ।
ନାଇଁ, ଦେବାଶିଷ ନାୟକଙ୍କ ବିଷୟରେ ମୋ ଠାରୁ ଆପଣମାନେ ଅଧିକ ଜାଣିଛନ୍ତି ଯେ ଯେତେବେଳେ ବିଜୁ ଜନତା ଦଳରେ ସେ ଆସିଲେ, ମୁଁ ତାଙ୍କ ସାଙ୍ଗରେ ଥିଲି। ବିଜୁ ଜନତା ଦଳ ଯେଉଁମାନେ ପୂର୍ବରୁ ମଧ୍ୟ ଜନତା ଦଳରେ ଯେଉଁମାନେ ଥିଲେ, ମୁଁ ତାଙ୍କ ସାଙ୍ଗରେ ଥିଲି। ମୁଁ ତ ତାଙ୍କୁ ଲୋକମାନଙ୍କ ଆଶୀର୍ବାଦରେ ମୁଁ ତାଙ୍କୁ ଚାରି ଚାରି ଥର ବିଜୟ ଲାଭ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସେ ଯଦି ମୋ ବିରୁଦ୍ଧରେ କ'ଣ କହୁଛନ୍ତି, ମୋର ସେଥିରେ କିଛି ଶୁଣିବାର ନାହିଁ। ଏଣୁକରି ସେ ତ ବର୍ତ୍ତମାନ ମୁଁ ତ ଲୋକଙ୍କ ସାଙ୍ଗରେ ଅଛି, ବିଜୁ ଜନତା ଦଳର ଲୋକଙ୍କ ସାଙ୍ଗରେ ଅଛି। ଆଗରୁ ମଧ୍ୟ ଜନତା ଦଳରେ ଥିଲି, ଲୋକଙ୍କ ସାଙ୍ଗରେ ଥିଲି, ଏବେ ମଧ୍ୟ ମୁଁ ସେ ଲୋକଙ୍କ ସାଙ୍ଗରେ ଅଛି। କିନ୍ତୁ ସେ ତ ଆଉ ଦଳରେ ଅଛନ୍ତି ବୋଲି ଆପଣ କିଛି ଭାବୁଛନ୍ତି? ଦଳରେ ଥିଲା ଭଳି ଆପଣଙ୍କୁ ଲାଗୁଛି? ଦଳରେ ଯେଉଁମାନେ କାର୍ଯ୍ୟକ୍ରମରେ ନାହାନ୍ତି, ଆଉ ତାଙ୍କ ସାଙ୍ଗରେ ମୁଁ କିଭଳି ଭାବରେ ରହିପାରିବି? ସେ ତ ବାଚାଳ ବାଗିଆ ଗପୁଛନ୍ତି ଯେ ମୋତେ କିଏ କେଉଁ ଦଳରୁ ଟିକେଟ୍ ଦେବ। ତାଙ୍କର ନିଜ ତ ଷ୍ଟାଣ୍ଡ କ୍ଲିଅର ନାହିଁ, ଟିକେଟ୍ ନାହିଁ ବୋଲି ସେ ନିଜେ ଅନୁଭବ କରୁଛନ୍ତି। ଆଉ ବିଜୁ ଜନତା ଦଳ ଯିଏ ନାହାନ୍ତି, ଆମେ ତାଙ୍କ ସାଙ୍ଗରେ ରହିହେବନି।
କାହିଁକିନା ଆମେ କିଏ ଆସିବା କିଏ ନ ଆସିବା ଉପରେ ଏଇଟା କ୍ୱେଶ୍ଚନ୍ ନାହିଁ। ଯେହେତୁ ଆମେ ବିଜୁ ଜନତା ଦଳରେ ବିଗତ ଦିନରେ ଥିଲୁ, ଏବେ ବି ମଧ୍ୟ ଅଛୁ। ଆମେ ଗୋଟେ ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ ଡାକିଥିଲୁ ଶାରଦୀୟ ଅଭିନନ୍ଦନ ପାଇଁ, ଆଉ ଏଥିରେ ସମସ୍ତେ ଆସିଥିଲେ। ଭଲ ପାଇବା ଲୋକ, ଯେ ବିଜୁ ଜନତା ଦଳକୁ ପ୍ରକୃତରେ ଭଲ ପାଉଛନ୍ତି, ସେଇ ଲୋକ ହିଁ ଆସିଛନ୍ତି। ଯେଉଁମାନେ ବିଜୁ ଜନତା ଦଳରେ ଲୋକଙ୍କୁ ପଚାରୁନାହାନ୍ତି, କିନ୍ତୁ ଏଠି ବିଜୁ ଜନତା ଦଳ ଅଛି, କିନ୍ତୁ କର୍ମୀମାନେ ଅବହେଳିତ ହେଇକି ଅଛନ୍ତି, ସେଇମାନେ ହିଁ ଆଜି ଆସିଛନ୍ତି। ଆର ଉଦ୍ଦେଶ୍ୟ ତ ମହତ ଉଦ୍ଦେଶ୍ୟ, କାହିଁକି ନା ଆଜି ବିଜୁ ଜନତା ଦଳର ଅବସ୍ଥା ଆପଣମାନେ ଜାଣିଥିବେ। ବରୀ ବ୍ଲକରେ ଆଜି ସେ ଭୁଷୁଡ଼ି ଯିବାକୁ ବସିଛି। ଏଠି ଦୁଇ ଦୁଇ ଜଣ ବିଜୁ ଜନତା ଦଳରେ ଥିଲା ସତ୍ତ୍ୱେ ବି ଆଜି ଦେଖନ୍ତୁ, ଜଣେ ନୀଳମଣି ସାମଲ, ସେ ମଧ୍ୟ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଥିଲେ, ସେ ବି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଇଥିଲେ। ଆଜି ସେ ତାଙ୍କୁ ମଧ୍ୟ ସେ ବି ଅବହେଳିତ ଅବସ୍ଥାରେ ଅଛନ୍ତି। ପ୍ରମୋଦ ସାମଲ ଯେଉଁ କୁହନ୍ତି ନଣ୍ଡା ଭାଇ, ସେ ବି ମଧ୍ୟ ତିନି ତିନି ଥର ସରପଞ୍ଚ, ତାଙ୍କୁ ବି ମଧ୍ୟ ପଚରା ଯାଉନାହିଁ। ସେଇଭଳି ବହୁତ କର୍ମୀ ଅଛନ୍ତି, ସେମାନଙ୍କୁ ପଚରା ଯାଉନାହିଁ। ଯେଉଁଥିପାଇଁ ଆମେ କେମିତି ଏ ସଂଗଠନ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ଆଉ ଆଗକୁ ଯେହେତୁ 24 ଇଲେକ୍ସନ୍ ଆସୁଛି, ଆମେ ଯେହେତୁ ବିଜୁ ଜନତା ଦଳରେ ଅଛୁ, ଯେମିତି ସଂଗଠନ ସୁଦୃଢ଼ ହେବ, ଆମେ ସେଥିପାଇଁ ସମସ୍ତେ ଏକଜୁଟ ହେଇଛୁ।
ଯାଜପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।